କଥାରେ ଅଛି, ନଈକେ ବାଙ୍କ ଦେଶକେ ଫାଙ୍କ। ବିଶାଳ ଭାରତ ବର୍ଷରେ ଭାଷାରେ ଯେପରି ଭିନ୍ନତା ରହିଛି, ଖାଦ୍ୟରେ ମଧ୍ୟ ସେହିପରି ବିବିଧତା ଭରି ରହିଛି। ପ୍ରତ୍ୟେକ ରାଜ୍ୟର ପାରମ୍ପରିକ ଖାଦ୍ୟର ମହକ ଭିନ୍ନ ଏବଂ ସ୍ୱାଦ ମଧ୍ୟ ଭିନ୍ନ ଅଟେ। ବିଶ୍ୱ ଦରବାରରେ ଓଡ଼ିଆମାନଙ୍କ ଅତି ପ୍ରିୟ ଖାଦ୍ୟ ପଖାଳର ରହିଛି ସ୍ୱତନ୍ତ୍ର ପରିଚୟ। ପଖାଳ କହିଲେ ଓଡ଼ିଶାର ସଂସ୍କୃତିକୁ ବୁଝାଏ। ପଖାଳ ଓଡ଼ିଶାର ପ୍ରିୟ ଖାଦ୍ୟ ଅଟେ। କାହିଁ କେଉଁ କାଳରୁ ପଖାଳ ସହିତ ଓଡ଼ିଆଙ୍କ ଭାବଗତ ସମ୍ପର୍କ ରହିଆସିଛି। ପଖାଳ ଶବ୍ଦ ପାଲି ଭାଷା ପଖାଳିବାରୁ ଆସିଛି, ଯାହାର ଅର୍ଥ ଧୋଇବା। ଗରମ ଭାତ ଥଣ୍ଡା ହେବା ପରେ ତାକୁ ଧୋଇ ସେଥିରେ ପାଣି ମିଶାଇ ତିଆରି କରାଯାଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। ବିଭିନ୍ନ ରାଜ୍ୟରେ ପଖାଳକୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ କରାଯାଇଥାଏ। ଆସାମରେ ଏହାକୁ ପୋଇତା ଭାତ, ଛତିଶଗଡ଼ରେ ପଖାଳ ବା ବୋରେ ଭାତ, ପଶ୍ଚିମବଙ୍ଗରେ ପାନ୍ତା ଭାତ, ତାମିଲନାଡ଼ୁରେ ବଖାଳ ଭାତ ବୋଲି କୁହାଯାଇଥାଏ। ଓଡ଼ିଆ ଏବଂ ପଖାଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ପଖାଳ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଅଟେ। ଚାଷୀଙ୍କ ଠାରୁ ଆରମ୍ଭ କରି ସ୍ୱଚ୍ଛଳ ବର୍ଗର ଲୋକଙ୍କ ଯାଏଁ ସମସ୍ତେ ପଖାଳକୁ ବେଶ ଭଲ ପାଇଥାନ୍ତି। ସେଥିପାଇଁ ଓଡ଼ିଶାର ପଖାଳ ପାରମ୍ପରିକ ଖାଦ୍ୟ ଭାବରେ ଅତି ପରିଚିତ। ଖରାଦିନେ ପେଟରେ ପଖାଳ ଗଣ୍ଡେ ପଡ଼ିଗଲେ ଆତ୍ମା ତୃପ୍ତି ମିଳିଯାଏ। ହିନ୍ଦୁ ପରମ୍ପରାରେ ପଖାଳ କଂସାର ଅନେକ ତାତ୍ପର୍ଯ୍ୟ ରହିଛି। ଉଷୁନା ପଖାଳ ଅପେକ୍ଷା ଅରୁଆ ପଖାଳର ସ୍ୱାଦ ନିଆରା ଅଟେ। ଧୁ ଧୁ ଖରାବେଳେ ତାତିରୁ ତ୍ରାହି ପାଇବା ପାଇଁ ଓଡ଼ିଶାର ପ୍ରାୟ ସବୁ ବର୍ଗର ଲୋକେ ପଖାଳକୁ ପସନ୍ଦ କରିଥାନ୍ତି। ଓଡ଼ିଆ ଘରମାନଙ୍କରେ ପଖାଳ ସବୁ ଋତୁରେ ଖିଆଯାଉଥିବା ବେଳେ ଖରାଦିନେ ପଖାଳ ତୋରାଣୀ ପ୍ରତି ରହିଥାଏ ସମସ୍ତଙ୍କ ଦୁର୍ବଳତା। ଏପରିକି ଖରାଦିନେ ହୋଟେଲଗୁଡ଼ିକରେ ଓଡ଼ିଆ ଘରର ପାରମ୍ପରିକ ବ୍ୟଞ୍ଜନ ସହ ପରସା ଯାଉଥିବା ପଖାଳର ଚେହେରା ଓ ବାସ୍ନା ଗ୍ରାହକର ଭୋକ ବଢ଼ାଇ ଦେଇଥାଏ। ଓଡ଼ିଶାର ପରମ୍ପରା ମହାପ୍ରଭୁ ଜଗନ୍ନାଥଙ୍କ ସହ ମଧ୍ୟ ଜଡ଼ିତ। ପଖାଳ ସହ ଜଡ଼ିତ ଆମ ବଡ଼ ଠାକୁରଙ୍କ 56 ଭୋଗ। ସାଧାରଣ ଲୋକଟିଏ ଯେପରି ପଖାଳ ପ୍ରିୟ ଅଟେ, ମହାପ୍ରଭୁ ମଧ୍ୟ ସେପରି ପଖାଳ ପ୍ରିୟ ଅଟନ୍ତି। ଶ୍ରୀ ଗୁଣ୍ଡିଚାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମୟକୁ ଛାଡ଼ିଦେଲେ ବାକି ବର୍ଷର ସମସ୍ତ ଦିବସରେ ବଡ଼ ସିଂହାର ଭୋଗରେ ପଖାଳ ଭୋଗ ଗ୍ରହଣ କରି ମହାପ୍ରଭୁ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପଖାଳର ଲୋକପ୍ରିୟତାକୁ ଦେଖି ଗତ କିଛି ବର୍ଷ ଧରି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି, ଯଦ୍ୱାରା ପଖାଳର ପ୍ରଚାର ଓ ପ୍ରସାର ବିଶ୍ୱବ୍ୟାପୀ ହୋଇଛି। ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥା ବା ଏମ୍ସ ପକ୍ଷରୁ କରାଯାଇଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ପଖାଳରେ ପ୍ରଚୁର ଶକ୍ତି ରହିଛି, ଯାହା ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। ଏପରିକି ପଖାଳ ଖାଇବା ଦ୍ୱାରା କରୋନା ସହ ଲଢ଼ି ହେବ ବୋଲି ମଧ୍ୟ କୁହାଯାଇଛି। ପଖାଳରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଛି ଏବଂ ତୋରାଣୀରେ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ଭରପୁର ପରିମାଣରେ ରହିଛି, ଯାହାକି ଶକ୍ତିବର୍ଦ୍ଧକ ଓ କ୍ଷୀଣ ଶରୀରକୁ ସୁସ୍ଥ, ସବଳ, ମୋଟା କରିବାରେ ସହାୟକ ହୋଇଥାଏ। ପଖାଳ ସ୍ୱାସ୍ଥ୍ୟ ପ୍ରତି ବହୁତ ହି ଭଲ ଅଟେ। ନିୟମିତ ପଖାଳ ଖାଉଥିବା ବ୍ୟକ୍ତି ବହୁତ କମ୍ ରୋଗରେ ପଡ଼ିଥାନ୍ତି। ଅଲସର ରୋଗୀ ସପ୍ତାହରେ 3ରୁ 4 ଥର ପଖାଳ ଖାଇଲେ ପେଟରେ ହୋଇଥିବା ଘା ଶୀଘ୍ର ଭଲ ହୋଇଯାଇଥାଏ। ପଖାଳରେ ଅନେକ ମାତ୍ରାରେ ଫାଇବର ଥିବାରୁ ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ଯଦି ପ୍ରତିଦିନ ଚା ପିଇବାର ଖରାପ ଅଭ୍ୟାସ ରହିଛି, ତେବେ ଏହି ଖରାପ ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି, ତେବେ ସକାଳୁ ଉଠି ପଖାଳ ଖାଆନ୍ତୁ। ଏହି ଅଭ୍ୟାସ ଦୂର ହୋଇଯିବ ଆପଣଙ୍କର। ପଖାଳ ଖାଇଲେ ଆପଣ ଦିନସାରା ଏନର୍ଜେଟିକ୍ ଅନୁଭବ କରିବେ ଏବଂ ଏଥିସହିତ ଆପଣଙ୍କୁ ସାରା ଦିନ ସବୁ କାମ କରିବାକୁ ଶକ୍ତି ଯୋଗାଇବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ପଖାଳର କି କି ଉପକାରିତା ରହିଛି। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।